ଦଳଡିଆଁ ପର୍ବ ଚାଲିଛି, ଆଉ କୋଉଠି ଅଙ୍କ କଷା ଯାଉଛି। ସରକାର ବଦଳି ଦେବ, ଟିକେଟ ଦେଇପାରୁନାହାନ୍ତି କାହିଁକି? 5 ନ୍ୟାୟ 25 ଗ୍ୟାରେଣ୍ଟି। ପ୍ରଥମ ଥର ଦେଲେ ଲୋକ, ଦ୍ୱିତୀୟ ଥର ଦେଲେ, ତୃତୀୟ ଥର କାହିଁକି ଦେବେ? ମୋଦିଙ୍କୁ ଦେଖି ଦେଇଦେବେ। ଆଉ ଏମାନେ କୁଆଡ଼େ ଗଲେ? ଦଳ ବଦଳ ଯେଉଁ ଚାଲିଛି ସେଇଟା ଗୋଟେ କାରଣ ହେଇପାରେ, କିନ୍ତୁ ଓଡ଼ିଶାରେ ବର୍ତ୍ତମାନ ନିର୍ବାଚନ ନୋଟିଫିକେସନ ପ୍ରଥମ ପର୍ଯ୍ୟାୟ ନୋଟିଫିକେସନ ହେଇନି। ଓଡ଼ିଶାରେ ନିର୍ବାଚନ ଯେହେତୁ ଶେଷ 4ଟି ପର୍ଯ୍ୟାୟରେ ହେବ, ଆମର ଏପର୍ଯ୍ୟନ୍ତ କୌଣସି ଜାଗାର ନିର୍ବାଚନ ନୋଟିଫିକେସନ ହେଇନି। ନିର୍ବାଚନ ନୋଟିଫିକେସନ ହେଇଲେ ନାମାଙ୍କନ ପତ୍ର ଦାଖଲ ହେବ। ନାମାଙ୍କନ ପତ୍ର ଦାଖଲ ପୂର୍ବରୁ ସବୁ ରାଜନୈତିକ ଦଳ କହୁଛନ୍ତି ଆମେ ଆମର ଟିକେଟ ଦେଇଦେବୁ। ଆପଣ ତ ସେଇଟାକୁ ବିଳମ୍ବ ଯେଉଁ ହେଉଛି ତାର ମୁଖ୍ୟ, ଯେମିତି ପ୍ରଥମରୁ ଦେଇଗଲେ, ବିଜେପି ଲୋକସଭା ଦେଇଦେଲା, ତାପରେ 112 ପରେ ଆଉ ଦେଇପାରୁନି। ଇଏ ମଧ୍ୟ ବିଜେଡି 3 ଦଫାରେ ମଧ୍ୟ ବି ପୁରା କରିପାରୁନି, ଆହୁରି ବି ଗୋଟେ ଲୋକସଭା ଆସନ ଅଛି। ଏଇଟା କେବଳ ଏ ଯେଉଁ ଦଳଡିଆଁ ପର୍ବ ଚାଲିଛି, ଆଉ କୋଉଠି ଅଙ୍କ କଷା ଯାଉଛି। ଏ ଅଙ୍କ କଷା ଭିତରେ ଆପଣ ଦେଖିବେ ବିଜେଡିର ଯେହେତୁ ମେନ୍ ଫୋକସ୍ ହେଉଛି କୌଣସି ପ୍ରକାର ବିଧାନସଭାରେ 100 ଆସନ ଉର୍ଦ୍ଧ୍ୱ ଜିତିବା, ଯେଉଁଟା ସେ କହିଛନ୍ତି ଆଗରୁ, ସେଥିପାଇଁ କ'ଣ ଅଙ୍କ କଷୁଛନ୍ତି ନିଜ ଦଳ ଭିତରେ ନଜର ବାହାର। କିନ୍ତୁ ଏଇ ଯେଉଁ ପ୍ରକ୍ରିୟା କରିବା ଫଳରେ ବିଜେପି ମଧ୍ୟ ସେୟା ଦେଖନ୍ତୁ, ଫଳରେ କ'ଣ ହେଉଛି, ଦଳମାନଙ୍କରେ ଯେଉଁମାନେ ରହିକି ଗୋଟେ 25 ବର୍ଷର ଧରି ଏ ଦଳ ଶାସନ କରୁଛି, ଏ ଦଳରେ ଯେଉଁମାନେ କାମ କରୁଛନ୍ତି, ପଞ୍ଚାୟତ ନିର୍ବାଚନ ଜିତିଛନ୍ତି, ପୌର ନିର୍ବାଚନ ଜିତିଛନ୍ତି, ବିଧାନସଭାରେ ବହୁତ ଆସନ ତାଙ୍କ ହାତରେ ଅଛି, ତା ସତ୍ତ୍ୱେ ଟିକେଟ ନ ଦେଇପାରିବାର କାରଣ କ'ଣ? କୋଉଠି ଗୋଟେ ମନ ଭିତରେ ଭୟ ଆସୁଛି କି ଯେ ଠିକ ଭାବରେ ଆମରି ଲୋକମାନଙ୍କୁ ନେଇ ନିର୍ବାଚନ ଜିତି ହେବନି? ସେମିତି ବିଜେପି କହୁଛି ରାଜ୍ୟରେ ସରକାର ବଦଳେଇ ଦେବ, ସରକାର ବଦଳେଇ ଦେବ, ଟିକେଟ ଦେଇପାରୁନାହାନ୍ତି କାହିଁକି? ତା ମାନେ ଏମାନେ ନିଜ ନିଜ ସପକ୍ଷରେ ଯେଉଁ ମତ ଅଛି ବୋଲି ଭାବୁଛନ୍ତି, ବାସ୍ତବରେ ତାହା ନାହିଁ। ଏବଂ ଅନେକ ଜାଗାରେ ସେ ଅନ୍ୟମାନଙ୍କ ଉପରେ ଭରସା କରୁଛନ୍ତି। ଆଉ ବିଶେଷ ଭାବରେ ଆପଣ ଦେଖନ୍ତୁ, କଂଗ୍ରେସ ସବୁଠୁ ତୃତୀୟ ଦଳ, ସବୁଠୁ ଦୁର୍ବଳ ଦଳ, କିନ୍ତୁ ସେଇ ଦଳରୁ ଅଧିକା ଲୋକଙ୍କୁ ନିଆଯାଉଛି। ଏହାର କ'ଣ ଉଦ୍ଦେଶ୍ୟ ହେଇପାରେ? କିନ୍ତୁ ଆ ନ ଫଳରେ କ'ଣ ହେଉଛି, ଓଡ଼ିଶାରେ ବର୍ତ୍ତମାନ ଦେଖନ୍ତୁ ଗଣମାଧ୍ୟମରେ ହଉ ଚାରିଆଡ଼େ ଆପଣ ଖାଲି ଗଣଡିଆଁ ଏଇ ଯେଉଁ ଡିଆଁ ପର୍ବ ବିଷୟରେ ଆଲୋଚନା ହେଉଛି, କିନ୍ତୁ ନିର୍ବାଚନ ପ୍ରସଙ୍ଗ କୋଉଠି ଆଲୋଚିତ ହେଲାଣି? ଏ ନିର୍ବାଚନରେ ଲୋକସଭା ହେଉଛି, ବିଧାନସଭା ହେଉଛି, ଲୋକସଭାରେ କ'ଣ ପ୍ରସଙ୍ଗ, କୋଉ ପ୍ରସଙ୍ଗ ଉପରେ ଓଡ଼ିଶା ଲୋକ ଭୋଟ ଦେବା ଦରକାର, କୋଉ ପ୍ରସଙ୍ଗ ଉପରେ ରାଜ୍ୟର ଲୋକମାନେ ବିଧାନସଭାରେ ଭୋଟ ଦେବା ଉଚିତ, ସେ ପ୍ରସଙ୍ଗ ନେଇ କେହି ଦଳ ଉପସ୍ଥାପିତ କରୁନାହାନ୍ତି। ବର୍ତ୍ତମାନ କେବଳ କଂଗ୍ରେସ ପକ୍ଷରୁ ଗୋଟେ ଆକର୍ଷଣୀୟ ଇସ୍ତାହାର ପ୍ରକାଶ ପାଇଛି ଜାତୀୟ ସ୍ତରରେ, ପୁରା 5 ନ୍ୟାୟ 25 ଗ୍ୟାରେଣ୍ଟି, ବହୁତ ଆକର୍ଷଣୀୟ। କିନ୍ତୁ ଏଇଟା ଲୋକ ନିକଟରେ ପହଞ୍ଚିବା ପାଇଁ ଦଳରେ ସଂଗଠନ ଅଭାବ ହେଇଯାଇଛି। ଦଳ ସଂଗଠନ ମଜବୁତ କରି ଏଇ କଥା ଲୋକ ନିକଟରେ ପହଞ୍ଚିବା ପାଇଁ ଯେଉଁ ପ୍ରକାର କାର୍ଯ୍ୟ ଦରକାର ଦଳ କରିପାରୁନି, କାରଣ ପ୍ରତି ମୁହୂର୍ତ୍ତରେ ଦଳରୁ ଲୋକ ଚାଲି ଯାଉଛନ୍ତି। କାହିଁକି ଯେଉଁମାନେ ନିର୍ବାଚନ ଅଛନ୍ତି, ନିର୍ବାଚନ ଲଢ଼ିବାକୁ ଚାହୁଁଛନ୍ତି, ଯେଉଁମାନଙ୍କ ଟିକେ ସାହସ ଅଛି, ଜନାଧାର ଅଛି, ସେମାନେ ଭାବୁଛନ୍ତି ନିର୍ବାଚନ ଲଢ଼ିବାକୁ ସମ୍ବଳ ଦରକାର ଏବଂ କଂଗ୍ରେସ ପାଖରେ ସମ୍ବଳ ନାହିଁ। ଏଇ ଧାରଣା ଗୋଟାଏ ଦୃଢ଼ୀଭୂତ ହେଇଯାଇଛି। ଯଦି କଂଗ୍ରେସ ପାଖରେ ସମ୍ବଳ ନାହିଁ, ତେଣୁ ଯେଉଁ ଦଳ ସମ୍ବଳ ଦେଇପାରିବେ ଆମେ ସେଠିକି ଯିବା। ଶ୍ରୀମୟୀ କେଉଁଠୁ ଦେବେ ତା ମଧ୍ୟ ଦଳ ଚିନ୍ତା କରୁଥିବ, ଆଉ କେଉଁଠି ଦେବ ନା ନାହିଁ। ଦଳ ଦୃଢ଼ ଭାବରେ ନିଷ୍ପତ୍ତି କରିପାରୁନି, ଦଳ ସବୁବେଳେ ଭୟ ରହୁଛି। ଏତେ ଶକ୍ତି ସତ୍ତ୍ୱେ ଏ ଭୟର ବାତାବରଣଟା ମୁଁ କିଛି ବୁଝିପାରୁନି। ଆଉ ଭୟ ପାଇଁକା ବେଳେବେଳେ ସେମାନେ ଅନେକ କାର୍ଯ୍ୟ କରୁଛନ୍ତି ଅନେକ ଜାଗାରେ, ଯେଉଁଟା ବେଳେବେଳେ ଆତ୍ମଘାତୀ କାର୍ଯ୍ୟ ହେଇଯାଉଛି। କାରଣ ଆପଣ ଗଣେକୁ ନେଲା ମାନେ ଆଉ 5 ଜଣ ଲୋକ ଅସନ୍ତୁଷ୍ଟ କରୁଛନ୍ତି, ସେମାନେ ଦଳ ବିରୁଦ୍ଧରେ ଛିଡ଼ା ହେଉଛନ୍ତି। କାରଣ ଦଳରେ ନୀତି ଆଦର୍ଶ ଅପେକ୍ଷା ବ୍ୟକ୍ତି ଆଧାରିତ ଦଳ ହେଇଯାଇଛି। ମୋଦିଙ୍କୁ ଭୋଟ ଯିଏ ଦେଉଛନ୍ତି ବୋଲି କହୁଛନ୍ତି, ମୋଦିଙ୍କୁ ଭୋଟ ଦିଅନ୍ତୁ, କାହିଁକି ମୋଦିଙ୍କୁ କାହିଁକି ଭୋଟ ଦେଇଦେବେ? ମୋଦିଙ୍କୁ ଭୋଟ ଦେଇଦେଲେ ମୋଦିଙ୍କ ଅଛନ୍ତି କ୍ଷମତା 10 ବର୍ଷ, ସିଏ 10 ବର୍ଷ କ୍ଷମତାରେ କ'ଣ କରିଛନ୍ତି, କାହିଁକି ମୋଦି ଦେବେ? ବେକାରତା ବଢୁଛି, ଦରଦାମ ତ ବଢୁଛି, ଏବଂ ଭାରତବର୍ଷର ଗଣତନ୍ତ୍ର ନେଇକି ବିଶ୍ୱ ଦର ସ୍ତରରେ ବହୁ ପ୍ରଶ୍ନ ବି ଉତ୍ଥାପିତ ହେଉଛି, ସଂଘୀୟ ବ୍ୟବସ୍ଥା ଦୁର୍ବଳ ହେଉଛି। କେଉଁ କାରଣରୁ ପ୍ରଥମ ଥର ଦେଲେ ଲୋକ, ଦ୍ୱିତୀୟ ଥର ଦେଲେ, ତୃତୀୟ ଥର କାହିଁକି ଦେବେ? ମୋଦିଙ୍କୁ ଦେଖି ଦେଇଦେବେ। ଆଉ ଏମାନେ କୁଆଡ଼େ ଗଲେ?
ଏମାନେ ଯେଉଁମାନେ ଯାଇଥିଲେ, ଏମାନେ ଯେଉଁ ଭୋଟ ପାଇକି ଯାଇଥିଲେ, ଏମାନେ କ'ଣ କରିଛନ୍ତି, ସେ ପ୍ରଶ୍ନ ହେବନି? ନିଶ୍ଚୟ ପଚରାଯିବ।